ଆଜି ଘରେ ଏକୁଟିଆ ଥିଲି, କିଛି କରିବାକୁ ଇଚ୍ଛା ହେଉନଥିଲା। ତ ଲଞ୍ଚରେ କ'ଣ କରିବି ଭାବୁଥିଲି। ମାଇଣ୍ଡକୁ ଗୋଟେ ବଢ଼ିଆ ଆଇଡ଼ିଆ ଆସିଲା। ଇଣ୍ଡକ୍ସନରେ ସାଙ୍ଗେ ସାଙ୍ଗେ ପାଣି ବସେଇଦେଲି, ପାଣି ଫୁଟିଗଲା ମୋର ଗୋଟେ ମିନିଟ୍ରେ। ଇଣ୍ଡକ୍ସନର କମାଲ ବା। ତାପରେ ଆପଣମାନେ ଦେଖିଥିବେ, ଗୋଟା ମସଲା, ଲୁଣ, ଲେମ୍ବୁ ଆଉ ତେଲ ଦେଇଦେଲି। ପାଣି ଭଲସେ ଫୁଟିଗଲା ପରେ ସେଥିରେ ଆଡ଼୍ କରିଦେଲି ଚାଉଳ। ଚାଉଳରୁ ଭାତ ହେଇଗଲା, ତାକୁ ଛୁଣି ଛାଣିଦେଲି, ଛୁଣିଦେଲି। ଚାଉଳରୁ ଭାତ ହିଁ ହୁଏ ନା। ତ ଏଠି ତେଲରେ କଢ଼େଇ, ମାନେ କଢ଼େଇରେ ତେଲ ଦେଇକି ବା ପିଆଜ ଟମାଟୋ ଦେଇ ଭଲସେ ଭାଜିଦେଲି। ତାପରେ ହେଇଗଲା ପରେ ସବୁ ଭେଜିଟେବୁଲକୁ ଦେଇକି ଏମିତି ଭାଜିଦେଲି। ଭେଜିଟେବୁଲ୍ ସିଝିଗଲା ପରେ ଭାତ ଆଉ ସୁନ୍ଦର ଦେଖାଯିବା ପାଇଁ ରେଡ଼୍ କଲର୍, ଗୋଟା ଲଙ୍କା ଆଉ ୟେଲୋ କଲର୍ ଦେଇଦେଲି। ତାପରେ ଏମିତି ଗୋଳେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ରାଇତା ପ୍ରସ୍ତୁତ କରିବା ପାଇଁ ଦହିରେ ଯାହା ଯାହା ଅମୁକ ସମୁକ ପକେଇଛି, ଆପଣମାନେ ଦୟାକରି ଟିକେ ଦେଖିନେବେ, ମୋ ଉପରେ ଆପଣଙ୍କର ବହୁତ ଦୟା ହେବ। ତ ଏସବୁକୁ ଦେଇକି ଗୋଟେ ବହୁତ ବଢ଼ିଆ ଟେଷ୍ଟି ରାଇତାଟେ ପ୍ରସ୍ତୁତ କଲି। ଏତେ ଝାମେଲାରୁ କ'ଣ ମିଳୁଛି ବା, ଏକୁଟିଆ ଲୋକ ତ। ଏମିତି ଦେଖନ୍ତୁ, ଭାତ ଆଉ ରାଇତା ପ୍ରସ୍ତୁତ କରିଦେଇଥିଲି। ଟିକେ ଷ୍ଟାଇଲ୍ ମାରି କହିବି, ରାଇସ୍ ଆଉ ରାଇତା ପ୍ରସ୍ତୁତ କରିଦେଲି। ତାପରେ ତାକୁ ସବୁ ବଢ଼ିଆ ଦେଖାଯିବା ପାଇଁ ସଜେଇଦେଲି। ଟେଷ୍ଟ ବହୁତ ହି ବଢ଼ିଆ।